ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଟଙ୍କା ବଢ଼ାଇଲେ ଓଡ଼ିଶା ସରକାର। ତ ଯେଉଁ ଭତ୍ତା ଟଙ୍କା ବର୍ତ୍ତମାନ ସଦା ବୃଦ୍ଧି ହୋଇଛି, ତ ସେ ଭତ୍ତା ଟଙ୍କା ଉପରେ ଯେଉଁ ନୋଟିସଟି ଆସିଛି ବା ଯେଉଁ ଅଫିସିଆଲ ଯେଉଁ ସୂଚନାଟି ଆସିଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବରେ ଜଣାଇବି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ଭତ୍ତା ଟଙ୍କାକୁ ନେଇକି, ତ କେଉଁ ଭତ୍ତା ବଢ଼ିବ? ବୃଦ୍ଧ ଭତ୍ତା ନା ହ୍ୟାଣ୍ଡିକ୍ୟାପ୍ଡ ଭତ୍ତା ନା ବିଧବା ମହିଳା ଭତ୍ତା ଏବଂ ନା ଅଲଗା କୌଣସି ଭତ୍ତା? ଏମିତି ବହୁତ ସାରା ଭତ୍ତା ଅଛି। ଖାଲି ଆମେ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ବା ମଧୁବାବୁ ପେନ୍ସନ୍ ଯୋଜନା, ୱିଡୋ ସ୍କିମ୍ ପେନ୍ସନ୍ ଯୋଜନା ବା ହ୍ୟାଣ୍ଡିକ୍ୟାପ୍ଡ ପେନ୍ସନ୍ ସ୍କିମ୍, ଏସବୁ ଯୋଜନାକୁ ଆଧାରିତ କରିକି ଯଦି ଆମେ କେବଳ ସେମାନଙ୍କୁ ଭତ୍ତା କହିବା ଖାଲି ହେବ ନାହିଁ। ଅଲଗା ଏମିତି ବହୁତ ସାରା ବି ମଧ୍ୟ ଭତ୍ତା ଅଛି। ଯେମିତି ସରକାରୀ ପେନ୍ସନ୍ ସ୍କିମ୍ ଉପରେ ବି ଯଦି ଆମେ କହିବା, ସେ ଉପରକୁ ଆମେ ଯଦି କଥା ନେବା, ତାହେଲେ ତାକୁ ବି ଆମେ ଭତ୍ତା କହିପାରିବା। ତ ଏମିତି ବହୁତ ସାରା ଭତ୍ତା ଅଛି। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ କେଉଁ ଭତ୍ତା ଉପରେ ନୋଟିସ୍ ଆସିଛି ଏବଂ ସରକାର କେଉଁ ଭତ୍ତାକୁ ବୃଦ୍ଧି କରିଛନ୍ତି, କେବଳ ଆପଣମାନେ ଏତିକି ଜାଣନ୍ତୁ ହେଲା। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି କି ରାଜ୍ୟରେ କାର୍ଯ୍ୟ କରୁଥିବା ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀର ଦୈନିକ ଭତ୍ତା ପରିମାଣ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହି ଭତ୍ତା ବୃଦ୍ଧିକୁ ପିଛିଲା ଭାବେ ଜାନୁଆରୀ ମାସରୁ ଲାଗୁ କରାଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କ୍ରମେ ଗୃହରକ୍ଷୀଙ୍କ ଦୈନିକ ଭତ୍ତାରେ 11 ଟଙ୍କା ବୃଦ୍ଧି ହୋଇଛି। ଆଜ୍ଞା, ରାଜ୍ୟରେ ଭଲ ଭାବରେ ମଧ୍ୟ ଏ ପଏଣ୍ଟଟିକୁ ଆପଣମାନେ ବୁଝନ୍ତୁ। କୁହାଯାଉଛି କି ରାଜ୍ୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଗୃହରକ୍ଷୀ ମାନେ ଏବଂ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନେ, ଦୈନିକ ସେମାନେ ଭତ୍ତା ଟଙ୍କା ପରିମାଣ ସେମାନଙ୍କର ବଢ଼ାଇଛନ୍ତି। କିଏ ନା ରାଜ୍ୟ ସରକାର ବା ଆମର ଓଡ଼ିଶା ସରକାର ସେମାନଙ୍କର ଭତ୍ତା ଟଙ୍କାକୁ ବୃଦ୍ଧି କରିଛନ୍ତି ବା ଏହି ଭତ୍ତା ବୃଦ୍ଧିକୁ ପିଛିଲା ଭାବେ ଜାନୁଆରୀ ମାସରୁ ଲାଗୁ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଯଦି ଆମେ କହିବା, ସେ ଭତ୍ତା ଟଙ୍କା ବିଲକୁଲ ବି ଭାବରେ ବୃଦ୍ଧି ହୋଇନାହିଁ ଏବଂ ଏହା ଲାଗୁ ହେବ କେଉଁ ଦିନଠାରୁ ନା ପିଛିଲା ଭାବେ ଜାନୁଆରୀ ମାସରୁ ଏହି ଭତ୍ତା ଟଙ୍କା ଲାଗୁ ହେବ ବୋଲି ଓଡ଼ିଶା ସରକାର ସୂଚନା ହିସାବରେ କହିଛନ୍ତି। ବା ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କ୍ରମେ ଗୃହରକ୍ଷୀଙ୍କ ଦୈନିକ ଭତ୍ତାରେ 11 ଟଙ୍କା ବୃଦ୍ଧି ହୋଇଛି। 11 ଟଙ୍କା ଆଜ୍ଞା ବୃଦ୍ଧି ହୋଇଛି। ଯେଉଁମାନେ କ'ଣ ନା ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଭତ୍ତା ଟଙ୍କା କେତେ ନା 11 ଟଙ୍କାକୁ ବୃଦ୍ଧି ହୋଇଛି। ଖାଲି ଏତିକି ନୁହେଁ, ବର୍ତ୍ତମାନ ତା ପରବର୍ତ୍ତୀ ସୂଚନା ଯାହାକି ଆସିଛି, ବର୍ତ୍ତମାନ ସେ ସୂଚନା ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। କୁହାଯାଉଛି କି ବେସାମରିକ ସ୍ୱେଚ୍ଛାସେବୀଙ୍କ ଦୈନିକ ଭତ୍ତାରେ 119 ଟଙ୍କା ବୃଦ୍ଧି ହୋଇଛି। ସେହିପରି ସେମାନଙ୍କ ତାଲିମ ଭତ୍ତାରେ 112 ଟଙ୍କା ବୃଦ୍ଧି ହୋଇଛି। ତା ପରବର୍ତ୍ତୀ ଦେଖନ୍ତୁ, ସେମାନଙ୍କର କୁହାଯାଉଛି କି ଯେଉଁମାନେ ବେସାମରିକ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ଦୈନିକ ଭତ୍ତା କେତେ ନା 119 ଟଙ୍କାକୁ ବୃଦ୍ଧି ହୋଇଛି ଏବଂ ଯେଉଁମାନେ କ'ଣ ନା ତାଲିମ ଭତ୍ତା, ସେମାନଙ୍କ ତାଲିମ ଭତ୍ତାରେ 112 ଟଙ୍କାକୁ ବୃଦ୍ଧି ହୋଇଛି ବୋଲି ନୋଟିସ୍ ହିସାବରେ ଦିଆଯାଇଛି। ତାର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏହି ଘୋଷଣା ଅନୁସାରେ ଗୃହରକ୍ଷୀ ଏଣିକି 623 ଟଙ୍କା ପାଇବେ। ପୂର୍ବରୁ ସେମାନେ 612 ଟଙ୍କା ପାଉଥିଲେ। ସେହିପରି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନେ ଦୈନିକ ଭତ୍ତା ଆକାରରେ 150 ଟଙ୍କା ଏବଂ ତାଲିମ କାଳରେ ଦୈନିକ 140 ଟଙ୍କା ପାଇବେ। ଯେତେବେଳେ ତାଙ୍କ ସେବାର ଆବଶ୍ୟକ ହେବ, ସେତେବେଳେ ସରକାରଙ୍କୁ ନିୟୋଜିତ କରିବା ସହ ଏହି ଭତ୍ତା ପ୍ରଦାନ କରିବେ। ଯଦି ଆମେ କହିବା, ଏ ନୋଟିସ୍ ହିସାବରେ ମଧ୍ୟ କୁହାଯାଇଛି କି ଯେଉଁମାନେ ରାଜ୍ୟ ସରକାରଙ୍କ ଏଇ ଯେଉଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯେଉଁମାନେ ଗୃହରକ୍ଷୀମାନେ ଅଛନ୍ତି, ସେମାନେ କ'ଣ ନା 623 ଟଙ୍କା ବର୍ତ୍ତମାନ ଭତ୍ତା ପାଇବେ ଏବଂ ଦୈନିକ କୁହାଯାଉଛି, ଏବଂ ଯେଉଁମାନେ ପୂର୍ବରୁ ସେମାନେ କେତେ ନା 612 ଟଙ୍କା ପାଉଥିଲେ। ସେହିପରି ଯଦି ଆମେ କହିବା କ'ଣ ନା ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନେ ଯେଉଁମାନେ ରହିଲେ, ସେମାନେ ଦୈନିକ ଭତ୍ତା ଆକାରରେ ସେମାନେ 150 ଟଙ୍କା ବା 150 ଟଙ୍କା ଏବଂ ଯେଉଁମାନେ ତାଲିମ କାଳରେ ଦୈନିକ 140 ଟଙ୍କା ସେମାନେ ପାଇବେ। ଏସବୁ ଜିନିଷ ଉପରେ ନୋଟିସ୍ ଆସିଛି। ତାର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ, ଏବେ ରାଜ୍ୟରେ ମାତ୍ର 753 ଜଣ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ସକ୍ରିୟ ଅଛନ୍ତି। କେବଳ ଭୁବନେଶ୍ୱରରେ ଏହି ସଂଖ୍ୟା ରହିଛି ପ୍ରାୟ 400।
ଗତ କିଛି ଦିନ ତଳେ ଅପରେସନ୍ ସିନ୍ଦୁର ବେଳେ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଆବଶ୍ୟକତା ଅନୁଭୂତ ହୋଇଥିଲା। ସେମାନଙ୍କୁ ବିଭିନ୍ନ ପ୍ରାନ୍ତରେ ମୁତୟନ କରାଯାଇ ଯୁଦ୍ଧ ଆସିଲେ କିପରି ନିଜକୁ ପ୍ରସ୍ତୁତ କରିବେ ସେ ବିଷୟରେ ଲୋକଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ହେଲେ ରାଜ୍ୟରେ ସରକାର ଏମାନଙ୍କ ଆବଶ୍ୟକତାକୁ ଦୀର୍ଘ ଦିନ ହେଲା ଅବହେଳା କରିଆସିଛନ୍ତି। ସେଥିଲାଗି ଏହିମାନଙ୍କ ସଂଖ୍ୟା 21,000ରୁ କମି 753ରେ ମଧ୍ୟ ପହଞ୍ଚି ଯାଇଛି। ତ ତାର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ ଭଲ ଭାବରେ କି ଅଗ୍ନିଶମ ବିଭାଗ ଅଧୀନରେ ଏହି ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥାଏ। ସେହିପରି ଗୃହରକ୍ଷୀଙ୍କୁ ନିୟନ୍ତ୍ରଣ ଦାୟିତ୍ୱ ମଧ୍ୟ ଏହି ବିଭାଗର ରହିଛି। ଏବେ ରାଜ୍ୟରେ ପ୍ରାୟ 20,175ଟି ଗୃହରକ୍ଷୀ ପଦବୀ ରହିଛି। ଅପିଏଲ୍ ମାନେ ଏପ୍ରିଲ ମାସରେ ଏହି ସଂଖ୍ୟା 2000 ସରି 2500କୁ ବୃଦ୍ଧି କରାଯାଇଥିଲା ବା 2500କୁ ବୃଦ୍ଧି କରାଯାଇଥିଲା। ଯାହା ବି ଆପଣମାନେ ବର୍ତ୍ତମାନ ସୁଦ୍ଧା ବୁଝି ନପାରିଲେ, ମୁଁ ଆଶା କରେ କି ଆପଣମାନେ ସ୍କ୍ରିନସଟ୍ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ପଢ଼ିପାରିବେ କି ଯେଉଁମାନେ ଏଇ ମାନେ ଶେଷ ନୋଟିସଟି ଆପଣମାନଙ୍କୁ ମୁଁ ବୁଝାଇ ଦେଉଛି, ଆପଣମାନେ ବୁଝନ୍ତୁ। କୁହାଯାଉଛି କି ଅଗ୍ନିଶମ ବିଭାଗ ଅଧୀନରେ ଏହି ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଥାଏ ଏବଂ ସେହିପରି କୁହାଯାଉଛି କ'ଣ ନା ଗୃହରକ୍ଷୀଙ୍କୁ ନିୟନ୍ତ୍ରଣ ଦାୟିତ୍ୱ ମଧ୍ୟ ବିଭାଗର ରହିଛି ଏବଂ ଏବେ ରାଜ୍ୟରେ ପ୍ରାୟ 20,175ଟି ଗୃହରକ୍ଷୀ ପଦବୀ ରହିଛି। ଏପ୍ରିଲ ମାସରେ ଏହି ସଂଖ୍ୟାରେ 2500କୁ ମଧ୍ୟ ଆହୁରି ବୃଦ୍ଧି କରାଯାଇଥିଲା ବୋଲି ମଧ୍ୟ ନୋଟିସ୍ ହିସାବରେ ଆସିଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ଆସିଛି, ମାନେ ଓଡ଼ିଶା ସରକାରଙ୍କ ତରଫରୁ ଏହି ଗୃହରକ୍ଷୀମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବ ବୋଲି ସେ ଉପରେ ସେ ନୋଟିସ୍ ଦେଇଛନ୍ତି। ତ ଯଦି ବି ଆପଣମାନେ ଭାବୁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ନୋଟିସ୍ ଆସୁଛି ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେତେବେଳେ ବି ଯେକୌଣସି ଭିଡ଼ିଓ ବା ଯେକୌଣସି ନୋଟିସ୍ ସରକାରଙ୍କ ତରଫରୁ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।